ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆସନକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ହେବ ବୁଝାମଣା। ଏନ୍ଡିଏରେ ସାମିଲ ହୋଇପାରେ ବିଜେଡି। ଆସନ୍ତା ନିର୍ବାଚନ ଏକାଠି ଲଢ଼ିପାରନ୍ତି। ଏନେଇ ଗତକାଲି ନବୀନ ନିବାସରେ ଘଣ୍ଟା ଘଣ୍ଟା ଧରି ହୋଇଥିଲା ବୈଠକ। ସୂଚନା ମୁତାବକ, ଉପର ସ୍ତରରେ ଆସନକୁ ନେଇ ବୁଝାମଣା ହୋଇସାରିଛି, କିନ୍ତୁ କିଏ ନେବ କେତେ ଆସନ ସେ ନେଇ ଭାଗ ଛିଣ୍ଡୁନି। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି କି ଉପର ସ୍ତରରେ ମେଣ୍ଟ ଫାଇନାଲ ହୋଇସାରିଛି, କେବଳ ଦଳୀୟ ଘୋଷଣା ବାକି ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅମିତ ଶାହା ରବିବାର ଓଡ଼ିଶା ଆସିପାରନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ମେଣ୍ଟ ନେଇ ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଲୋକସଭାର ସିଂହଭାଗ ଆସନକୁ ନେବା ପାଇଁ ଜିଦ୍ ଧରିଥିବା ବେଳେ ବିଜେଡି କିଛି ଆସନ ଦେବାକୁ ସଫା ସଫା ମନା କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ଏନେଇ ବିଜେଡିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ନିଜର ମତ ରଖିଛନ୍ତି କି ବିଜୁ ଜନତା ଦଳ ଗତ 24 ବର୍ଷ ହେଲା ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିଆସୁଛି। ସେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ କରିବା ପାଇଁ ଆଭିମୁଖ୍ୟ ରଖିଥିବା ଦଳ। କେବଳ କଥାରେ କୁହାହେଉନି, କାମରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହେଉଛି। ଏବଂ ଆମର ବି ଜାରି ରହିଛି ପ୍ରୟାସ ଯେ ଯେଉଁ ସଫଳତା ଆମେ ପାଇଛେ ଓଡ଼ିଶାକୁ ବିକଶିତ କରିବା ପାଇଁ, ବିକାଶର ଧାରାରେ ଆଜି ଜାତୀୟ ଅଭିବୃଦ୍ଧି ହାରଠୁ ବି ଆଗରେ ବି ରହୁଛି। ଦାରିଦ୍ର୍ୟକୁ ହ୍ରାସ କରି ଆମେ ସବୁ କ୍ଷେତ୍ରରେ ବିକାଶର ପୂର୍ଣ୍ଣ ବିକାଶ ଆଡ଼କୁ ଆମେ ବି ଯାଉଛେ। ଏବଂ ତାକୁ କିଭଳି 1936 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଏବଂ ତାହା ଆଉ ମାତ୍ର 12 ବର୍ଷ ପରେ 100 ବର୍ଷ ପୂରଣ କରିବ, ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ ପାଇଁ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମାଇଲଷ୍ଟୋନ୍ କରେଇଛନ୍ତି ଯେ ଓଡ଼ିଶାକୁ ସେଇ ସ୍ଥାନରେ ପହଞ୍ଚାଇବା ପାଇଁ, ସେଗୁଡ଼ିକ କିଭଳି ହାସଲ ହେଇପାରିବ, ସେଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇପାରିବ, ସମୟ ସୀମା ଭିତରେ କିଭଳି ଆଗକୁ ଯାଇପାରିବ, ତାହା ହେଉଛି ଆମ ପ୍ରାଥମିକତା। ତେଣୁ ସେଥିପାଇଁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ। ଦଳ ତରଫରୁ ମୁଁ ଯାହା ଯେତିକି କୁହାଯାଇଛି ମୁଁ ସେତିକି କହୁଛି। No more, no less.
ଠିକ୍ ସମାନ ଢଙ୍ଗରେ ଆଉ ଜଣେ ବିଜେଡିର ଚର୍ଚ୍ଚିତ ନେତା ପ୍ରତାପ ଜେନା ମଧ୍ୟ ସମାନ ଉତ୍ତର ରଖିଥିଲେ ଯେ ଦଳର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ।
ଯାହା ଦଳୀୟ ନେତୃବୃନ୍ଦମାନେ ନିଷ୍ପତ୍ତି କରିବେ ଆମେ ତାକୁ ସ୍ୱାଗତ କରିବୁ।
ଏନେଇ କଂଗ୍ରେସ ପୂର୍ବତନ ଯୁବନେତା କହିଛନ୍ତି, ନବୀନ ବାବୁ ପୂର୍ବରୁ ବିଜେପିରେ ଥିଲେ ଏବଂ ଏଠାରେ ଓଡ଼ିଶାର ସ୍ୱାର୍ଥ ନୁହେଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମେଣ୍ଟ କରୁଛନ୍ତି। କାରଣ ନବୀନ ବାବୁଙ୍କ ନେତା ମନ୍ତ୍ରୀମାନେ ଯେଉଁଭଳି ଭାବେ ଦୁର୍ନୀତି କରିଛନ୍ତି, ତାଙ୍କୁ ଇଡି ସିବିଆଇର ଭୟ ଲାଗିଲାଣି। ସେଥିପାଇଁ ସେ ନିଜକୁ ଆତ୍ମସମର୍ପଣ କରିବା ପାଇଁ ମେଣ୍ଟ କରୁଛନ୍ତି।
ନବୀନ ପଟ୍ଟନାୟକ ଦୁର୍ନୀତିର ପାହାଡ଼ ଉପରେ ବସିଥିଲେ। ନବୀନ ପଟ୍ଟନାୟକଙ୍କର ସରକାରରେ ଥିବା ମନ୍ତ୍ରୀମାନେ, ବିଧାୟକମାନେ, ତାଙ୍କ ଦଳର ନେତାମାନେ ଦୁର୍ନୀତିର ସବୁ ସୀମା ପାର କରିଦେଇଥିଲେ। ସିବିଆଇର ଭୟ ଅଛି, ଇଡିର ଭୟ ଅଛି, ଆଇଟିର ଭୟ ଅଛି। ଏସବୁରୁ ବର୍ତ୍ତିବା ପାଇଁ ସେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କର ଗୋଡ଼ ହାତ ଧରିକିରି ମେଣ୍ଟ କରୁଛନ୍ତି। ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ନୁହେଁ, ଏହା ହେଉଛି ନବୀନ ପଟ୍ଟନାୟକଙ୍କର ଚେୟାର ପାଇଁ ସ୍ୱାର୍ଥ, ନରେନ୍ଦ୍ର ମୋଦିଙ୍କର ଚେୟାର ପାଇଁ ସ୍ୱାର୍ଥ। ନବୀନ ପଟ୍ଟନାୟକ କେମିତି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ପୁଣି କେମିତି ପ୍ରଧାନମନ୍ତ୍ରୀ ହେବେ, ସେଥିପାଇଁ ଏ ମେଣ୍ଟ ହୋଇଛି।
ଏବେ ଦେଖିବାକୁ ବାକି ରହିଲା ମେଣ୍ଟ କେବେ ହେଉଛି, କିଏ ନେଉଛି କେଉଁ ଆସନ ଓ କେତୋଟି ଆସନ ଏବଂ ମେଣ୍ଟ ଦ୍ୱାରା ଓଡ଼ିଶାର ସ୍ୱାର୍ଥ କ'ଣ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.